ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆମେ ମନ୍ଦିର ଯାଉଛେ, ମନ୍ଦିର କେମିତି ଯିବା, ଠାକୁରଙ୍କ ପାଖରେ କେମିତି ଭୋଗ ଲାଗୁ କରିବା, ଏଇ ବିଷୟରେ କମ୍ ଶବ୍ଦରେ କମ୍ ସମୟ ମଧ୍ୟରେ ଆପଣମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁଛି। ତେବେ ସର୍ଟ ଭିଡ଼ିଓରେ ଆମେ ଜାଣିବା, ମନ୍ଦିର ଯେତେବେଳେ ଆମେ ଯାଉଛନ୍ତି, କୌଣସି ଭୋଗ ଦୋକାନକୁ ଗଲେ ଭୋଗ ଯଦି କିଣୁଛନ୍ତି, କାହାରି ସାଙ୍ଗରେ କଥା ହେବା ନାହିଁ। ଭୋଗ କିଣି ସାରିଲା ପରେ ମନ୍ଦିରକୁ ଯିବା। ମନ୍ଦିରରେ ଫାଷ୍ଟ ଗୋଟେ ଥର ଘଣ୍ଟି ବାଡ଼େଇବା। ସେ ଘଣ୍ଟି ତଳେ ଆମେ କିଛି ସମୟ ରହିବା। ତାପରେ ମନ୍ଦିର ଭିତରକୁ ପ୍ରବେଶ କରି ଆମର ଯିଏ ଦ୍ୱାର ଦେବତା ଅଛନ୍ତି ତାଙ୍କୁ ପ୍ରଣାମ କରିବା ଏବଂ ଯିଏ ବାହନ ଅଛନ୍ତି ତାଙ୍କ ପଛପଟରୁ ପ୍ରଣାମ କରି ବାହନକୁ କୁଣ୍ଢେଇବା, ତାଙ୍କ କାନରେ କିଛି କଥା କହିବା, ଆମର ମନର ଅଭିଳାଷ କଥା କହିବା, ଦେବତାଙ୍କୁ ଦର୍ଶନ କରିବା, ଭୋଗ ଦେଇଦେବା। ଭୋଗ ନନା ତାଙ୍କର ନେବେ, ଭୋଗ କରିବେ, ନାଁ ଗୋତ୍ର ଆପଣ ଲିଖିତ ଆକାରରେ ଦେବେ। କଥା କହିବେ ନାହିଁ। ଯାହା କଥା କହିବେ ମନ ଭିତରେ କହିବେ, ଦେବତାଙ୍କୁ କହିବେ। ଭୋଗ ସରିଗଲା ପରେ ନନାଙ୍କ ସହିତ ଯଦି କଥା ଅଛି, ନନାଙ୍କୁ ଯାହା କହିବାର କଥା କହିବେ। କିନ୍ତୁ ଯେତେବେଳେ ଫାଷ୍ଟ ଘଣ୍ଟ ବାଡ଼େଇକିରି ଯିବେ, ଫେରିଲା ବେଳେ ଆଉ ଘଣ୍ଟ ବାଡ଼େଇବେ ନାହିଁ। ଘଣ୍ଟ ଥରିଏ ମାତ୍ର ବାଡ଼େଇବେ। ଦ୍ୱିତୀୟରେ, ମୁଁ ବହୁତ ଲୋକଙ୍କୁ ଦେଖୁଛି ମନ୍ଦିର ଭିତରେ ବ୍ରାହ୍ମଣମାନଙ୍କୁ ମୁଣ୍ଡିଆ ମାରିବା। ସେମାନେ ମୁଣ୍ଡିଆ ମାରନ୍ତୁ ନାହିଁ, ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରନ୍ତୁ ନାହିଁ ମନ୍ଦିର ଭିତରେ। ମନ୍ଦିର ବାହାରେ ଯଦି ମୁଣ୍ଡିଆ ମାରିବେ ଭଲ। ମନ୍ଦିର ଭିତରେ ମୁଣ୍ଡିଆ ମାରିଲେ ଦେବତାଙ୍କୁ ଅପମାନ। ଆପଣମାନେ ଏ ଭୁଲ କରନ୍ତୁ ନାହିଁ। ଭୋଗ କଲାବେଳେ ନିଷ୍ଠାପର ସହିତ ଭୋଗ ନିଅନ୍ତୁ। ଭୋଗରେ ମୁଁ ବହୁତ ଭୋଗ ଦେଖିଛି। ମୁଁ ଯେହେତୁ ଗୋଟେ ମନ୍ଦିରର ସେବକ, ମୁଁ ଭୋଗରେ ଦେଖୁଛି ଯେ ଆପଣମାନେ ପ୍ରଥମତଃ ଭୁଲ କରୁଛନ୍ତି, ପଲିଥିନରେ ଭୋଗ ଆଣୁଛନ୍ତି, ସେଇଟା ପ୍ରଥମ ଭୁଲ। ଆମେ ଯେହେତୁ ଭାତ ଖାଉଛନ୍ତି, ପଲିଥିନରେ ଭାତ ଖାଉନାହାନ୍ତି, ସେଥିପାଇଁ ମହାଦେବଙ୍କୁ ବା କୌଣସି ଦେବାଦେବୀଙ୍କୁ ଆମେ ପଲିଥିନରେ ଭୋଗ ଦେବା ନାହିଁ। ଦ୍ୱିତୀୟରେ, ଆମେ ବଟଲରେ ନେଇଯାଉଛେ କ୍ଷୀର। ମହାଦେବଙ୍କ କଥା ମୁଁ କହୁଛି, ବଟଲରେ କ୍ଷୀର ନିଆଯାଉଛି। ବଟଲ ଆପଣମାନେ ଖାଉଛନ୍ତି, ପିଉଛନ୍ତି, ସେ ବଟଲଟିକୁ ଧୋଇଦେଲେ ସେ ସମ୍ପୂର୍ଣ୍ଣ ଶୁଦ୍ଧ ହୁଏନି। ତାପରେ ସିଏ ବି ପ୍ଲାଷ୍ଟିକ୍। ଆପଣମାନେ କୌଣସି ଏମିତି ଜାଗାରେ ନିଅନ୍ତୁ ଯେମିତି କାହାରି ମନରେ ଗୋଟେ ଦ୍ୱନ୍ଦ୍ୱ ଆସିବ ନାହିଁ। ଆପଣ ପିତ୍ତଳ ଜାଗାଟିଏ ନିହାତି କିଣନ୍ତୁ। ଯଦି ଆପଣଙ୍କୁ ଦୂରରୁ, ଆପଣ ଭାବୁଛନ୍ତି ଦୂରରୁ ଆସୁଛନ୍ତି ବୋଲିକି, ଆପଣ ପିତ୍ତଳ ତମ୍ବା ଗ୍ଲାସ୍ ବା ବଟଲ ଆସିଲାଣି, ବଟଲରେ ବି ଆପଣ ଠିପି ଦେଇକରି ନେଇପାରିବେ, କ୍ଷୀର ନେଇପାରିବେ। ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଆପଣ 20 20 ଟଙ୍କା ବର୍ବାଦ କରୁଛନ୍ତି। 20 ଟଙ୍କା ଦେଇକରି ଆପଣ ପ୍ଲାଷ୍ଟିକ୍ ବଟଲଟେ କିଣୁଛନ୍ତି, ସେ ପିଉଛନ୍ତି, ପୁଣି ଆପଣ ତା ଦେହରେ କ୍ଷୀର ନେଇକରି ଯାଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଗୋଟେ ତମ୍ବା ବଟଲ ଆସୁଛି ବଜାରରେ, ତମ୍ବା ବଟଲ 100 କିମ୍ବା 200 ଟଙ୍କା ପଡ଼ୁଛି। ଆପଣ ସେ ବଟଲରେ କିମ୍ବା 300 ଟଙ୍କା ହେଇଥାଇପାରେ, ମୁଁ କେବେ କିଣେ ନାହିଁ। ମୋ ଘରେ ସମ୍ପୂର୍ଣ୍ଣ ପିତ୍ତଳର ଜାଗା ଅଛି। ଠାକୁରଙ୍କ ସେବା ପାଇଁ ପିତ୍ତଳର ସୁବିଧା ମୋ ଘରେ ଅଛି, ସେଥିପାଇଁ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଆପଣମାନେ ତମ୍ବା ବଟଲ କିଣନ୍ତୁ ବା ପିତ୍ତଳର ବଟଲ କିଣନ୍ତୁ, ସେଥିରେ କ୍ଷୀର ନେଇକି ଆପଣ ଯାଆନ୍ତୁ। ଭୋଗ ନ ନେଲା ସମୟରେ ଆପଣ ପ୍ଲାଷ୍ଟିକ୍ର ଝୁଡ଼ି କିମ୍ବା କାଠର ଝୁଡ଼ି, ଏସବୁ ଝୁଡ଼ି ନିଅନ୍ତୁ ନାହିଁ। ପିତ୍ତଳ ଜାଗା କରନ୍ତୁ ବା ତମ୍ବା ଜାଗା କରନ୍ତୁ, ଏଥିରେ ଭୋଗ ନେଲେ ଆପଣଙ୍କୁ ବହୁତ ସୁବିଧା। ମୋ ଭିଡ଼ିଓରେ ବହୁତ ଲମ୍ବା ବୁଝେଇବା ହେଉଛି। ଆପଣମାନେ ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭଲକିରି ଦେଖିକିରି ବୁଝନ୍ତୁ। ଯେଉଁମାନେ ଏ ଭିଡ଼ିଓକୁ ଇଚ୍ଛା କରୁନାହାନ୍ତି ଦେଖିବା ପାଇଁ, ସେମାନେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। କିନ୍ତୁ ଏ ଚ୍ୟାନେଲରେ ଆପଣଙ୍କର ଶ୍ରଦ୍ଧା ଭକ୍ତିର ଚ୍ୟାନେଲ। ଶ୍ରଦ୍ଧାରେ କେମିତି ମହାଦେବଙ୍କ ପାଖକୁ ଯିବେ ବା କୌଣସି ଜଗନ୍ନାଥ ମନ୍ଦିରକୁ ଯିବେ, କୌଣସି ଦେବାଦେବୀ ମନ୍ଦିରକୁ ଯାଉଛନ୍ତି, ଶ୍ରଦ୍ଧାର ସହିତ ଯାଆନ୍ତୁ। ମୋର ଭୋଗର ମାନସିକ ଥିଲା, ମୁଁ ଯେନ ତେନ ପ୍ରକାରର ଭୋଗ କରିଦେବି, ଏଇଟା ଶ୍ରଦ୍ଧା ଭକ୍ତି ନୁହେଁ। ଇଏ ଘରକୁ ଅଭିଶାପ ପଡ଼ିଯିବ। ଦେବତାଙ୍କର ଅଭିଶାପ ମାନେ ଚିନ୍ତା କରନ୍ତୁ, କୂଳ ବୁଡ଼ିଯିବ। ଆପଣ ସେଭଳି କାମ କରନ୍ତୁ ନାହିଁ। ଯାହା ମୁଁ କହୁଛି, କିଛିଟା ଶାସ୍ତ୍ରର କଥା କହୁଛି, କିଛିଟା ଅଙ୍ଗେ ଲିଭେଇଥିବା କଥା କହୁଛି। ମୁଁ ପିଲାଦିନରୁ ମୋର ମହାଦେବଙ୍କର ସେବକ ମୁଁ, ଆଉ ସେଥିପାଇଁ ଯେତିକି ଅନୁଭବ ଅଛି, ମହାଦେବଙ୍କ ପାଖରୁ ମୁଁ ଯେତିକି ଜ୍ଞାନ ପାଏ, ଆପଣଙ୍କ ପାଖରେ ପହଞ୍ଚାଏ। ବହୁତ ଲୋକଙ୍କୁ ଦେଖିଛି, ବହୁତ ଲୋକ ବହୁତ କଥା କହିଛନ୍ତି। ଯାହା ବି ହେଉ, ମୁଁ କିଏ ଭୁଲ କହିଲା ମୋତେ, ମୁଁ ତାକୁ ଖାତିର କରେ ନା। ମୁଁ ଯାହା ଜାଣିଛି ଆପଣଙ୍କ ପାଖରେ, ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଯେଉଁମାନେ ଏ ଚ୍ୟାନେଲକୁ ଭଲ ପାଉଛନ୍ତି, ଯେଉଁମାନେ ଏ କଥାକୁ ଭଲ ପାଉଛନ୍ତି, ସେମାନେ ଦେଖନ୍ତୁ। ଅବଶିଷ୍ଟାଂଶ ଲୋକଙ୍କ କଥା ମୁଁ କହିପାରୁନି। ଚେଷ୍ଟା କରନ୍ତୁ ନିଜକୁ ବଦଳାଇବା ପାଇଁ। ଇଏ ଗଲା ଆମର ମନ୍ଦିରରେ କେମିତି ଆମେ ଭୋଗ ଲଗାଇବା, ମାନସିକ କେମିତି କରିବା, ଏସବୁ ଚାର। ଆପଣମାନେ ଏ ଚାରକୁ ମାନିକି ଚଳନ୍ତୁ। ଯଦି ଆପଣଙ୍କର କିଛି ଆଉ କିଛି ଜାଣିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ସମ୍ପୂର୍ଣ୍ଣ ମୁଁ ଓଡ଼ିଆରେ ଲେଖି ଆପଣଙ୍କ ପାଖରେ ପହଞ୍ଚେଇବି। ଯେହେତୁ ଇଣ୍ଟରନେଟ୍ର ଓଡ଼ିଆ ଟିକେ ଭୁଲ ରହୁଛି, ଆପଣମାନେ ସେଟାକୁ ଧରିବେ ନାହିଁ। ଇଣ୍ଟରନେଟ୍ର ଓଡ଼ିଆ ଟିକେ ଖରାପ ଥାଏ, ଭୁଲ ଭାଲ ଥାଏ। ଆଉ ଏ ବିଷୟରେ ଆପଣମାନଙ୍କର ଧାରଣା ଅଛି। ଚେଷ୍ଟା କରନ୍ତୁ ଆପଣମାନେ ସୁଧୁରି ଯିବା ପାଇଁ। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟିକୁ ପଠାନ୍ତୁ, ସେମାନେ ଭିଡ଼ିଓରୁ କିଛି ଜାଣନ୍ତୁ ଆଉ ଦେବତାଙ୍କର ସେବାରେ ଭଲରେ ଲାଗନ୍ତୁ। ତାହେଲେ ଆସନ୍ତା ଭିଡ଼ିଓକୁ ଆଉ ଏକ ବିଷୟ ଆଣିବି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ତାହେଲେ ରହିଲି।